Reporters Today, Odisha's fastest growing web news channel.
ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ଦିନକୁ ଦିନ ନୂଆ ମୋଡ଼ ନେଉଛି। ଆଜି ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ଚାଲୁଥିବା ଗୁଜବରେ ରାଜ୍ୟ ସରକାରଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଛନ୍ତି ସେ। କହିଲେ, ପ୍ରସଙ୍ଗ ପଛରେ ରହିଛି ରାଜନୈତିକ ଚକ୍ରାନ୍ତ। ଜାଣିଶୁଣି ବିଜେଡି ସରକାରକୁ ବଦନାମ କରାଯାଉଛି। କାହାର ଚକ୍ରାନ୍ତ ରହିଛି ବୋଲି ପ୍ରଶ୍ନରେ ଅତି ଚତୁରତାର ସହ ବିଜେପି ଆଡ଼େ ଇସାରା କଲେ ପ୍ରକାଶ।
ଗୋଟେ ରାଜନୀତି, ଶସ୍ତା ରାଜନୀତି କରାଯାଉଛି। ଯଦି ରାଷ୍ଟ୍ରପତିଙ୍କୁ ଅବମାନନା ପ୍ରକୃତ ପକ୍ଷରେ କରାଯାଇଥାଏ, ତାହେଲେ ଇଏ ଅତି ସାଂଘାତିକ ଘଟଣା। କିନ୍ତୁ ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ ସେଇଦିନ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜାରି କରିପାରିଥାନ୍ତା, ସରକାରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିଥାନ୍ତା, ଏନକ୍ୱାରି କରାଇପାରିଥାନ୍ତା, କିନ୍ତୁ ୟା ଦେହରେ କୌଣସି ସତ୍ୟତା ଥିଲା ଭଳି ବାହାରକୁ ଲାଗୁନାହିଁ। ତେଣୁ ନିଶ୍ଚିତ ଭାବରେ ଆ ଦେହରେ ଗୋଟେ କିଛି କନସ୍ପିରେସି ନିଶ୍ଚିତ ଭାବରେ ଅଛି। କାଲି କନସ୍ପିରେସି ନିଶ୍ଚିତ ଭାବରେ ଆ ଦେହରେ ଅଛି। କିନ୍ତୁ ଅନ୍ୟସରି ମନ୍ଦିର ପ୍ରଶାସନ ଆମକୁ ସମସ୍ତଙ୍କୁ ଆ ଦେହରେ ଟାଣି ଟଣାଯାଉଛି, କିନ୍ତୁ ଆ ଦେହରେ ନିଶ୍ଚିତ ଭାବେ କିଛି ଗୋଟେ ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଗସ୍ତ ଯେତେବେଳେ, ତେଣୁ ଯିଏ କନସ୍ପିରେସି କରିବେ ସେ କଥା ସମସ୍ତଙ୍କୁ ଜଣାଅଛି, ମୁଁ କହିବାର ଆବଶ୍ୟକତା ନାହିଁ।
ପୁଣି ଏହି ପ୍ରସଙ୍ଗରେ ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରତିକ୍ରିୟା ଦେଇ କହିଛନ୍ତି, ସେମିତି କୌଣସି ରାଷ୍ଟ୍ରପତି ଭବନରୁ ଚିଠି ଆସିନାହିଁ। ଏହି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସକ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏହା ଉପରେ ଅଧିକ ତର୍ଜମାର ଆବଶ୍ୟକତା ନାହିଁ। ସେମିତି କୌଣସି ଘଟଣା ଘଟିନି। ତେବେ କାହିଁକି ସେବାୟତଙ୍କ ବିରୋଧରେ ରେଜୁଲେସନ କରାଗଲା ପ୍ରଶ୍ନର ଉତ୍ତରରେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପଚାର କହି ପ୍ରଶ୍ନ ଏଡ଼ାଇ ଯାଇଥିଲେ ମନ୍ତ୍ରୀ।
ସେପରି କିଛି ହେଇନଥିଲା। ଏ ସମ୍ପର୍କରେ ମୁଖ୍ୟ ପ୍ରଶାସକ ତ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତେଣୁ ୟା ଉପରେ ଆଉ ଅଧିକ ତର୍ଜମା କିଛି ଆବଶ୍ୟକ ନାହିଁ। ସେମିତି କିଛି ଘଟଣା ଘଟିନି। ସେଇଟା ସେ ପୂର୍ବତନ ମୁଖ୍ୟ ପ୍ରଶାସକ କହିବେ, ମୁଁ ତା ଉତ୍ତର।
ଏଠାରେ ସୂଚନା ଥାଉ କି ଗତ ମାର୍ଚ୍ଚ ମାସ 18 ତାରିଖରେ ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ସମୟରେ କିଛି ସେବାୟତ ତାଙ୍କୁ ଦୁର୍ବ୍ୟବହାର କରିଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।